ବହୁଚର୍ଚ୍ଚିତ ହାଡ଼ିଆପଠା ମାମଲାର ରାୟ ଆଜି ପ୍ରକାଶ ପାଇଛି। ମହାନଦୀରୁ ପାଣି ନେବା ପାଇଁ ମାନ୍ୟବର କୋର୍ଟ କମ୍ପାନୀ ଉପରେ କେତେକ ସର୍ତ୍ତ ଆରୋପ କରିଛନ୍ତି। ସର୍ତ୍ତ ଅନୁଯାୟୀ ଆଇଓସିଏଲ୍ କଟକ ସହର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ ଜୋବ୍ରା ପୁରୁଣା ଆନିକଟରେ ଖନନ କାର୍ଯ୍ୟ କରିବ। ଏଥିସହ କମିଶନରେଟ୍ ପୋଲିସର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ପାଇଁ ପାଣ୍ଠି ବିନିଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଶେଷରେ ଆଇଓସିଏଲ୍କୁ ମିଳିଲା ଆଶ୍ୱସ୍ତି, କାରଣ ଏଥର ମହାନଦୀରୁ ପାଣି ନେଇପାରିବ ଆଇଓସିଏଲ୍। ବହୁଚର୍ଚ୍ଚିତ ତଥା ବିବାଦୀୟ ମହାନଦୀର ହାଡ଼ିଆପଠାରୁ କମ୍ପାନୀ ପାଣି ନେବା ନେଇ ବାଦ ବିବାଦ ଲାଗି ରହିଥିବା ବେଳେ ଶେଷରେ ଏହାର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ମାନ୍ୟବର ହାଇକୋର୍ଟ। ସୋମବାର ଏହି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିବା ସହ ରାୟ ପ୍ରକାଶ କରିଛନ୍ତି। ତେବେ ପାଣି ଉଠାଇବା ନେଇ କମ୍ପାନୀ ଉପରେ କେତେକ ସର୍ତ୍ତ ଲାଗୁ କରିଛନ୍ତି ମାନ୍ୟବର କୋର୍ଟ। ପ୍ରଥମରେ କଟକଠାରେ ଜୋବ୍ରା ଆନିକଟର ଖନନ କାର୍ଯ୍ୟ କରିବ ଆଇଓସିଏଲ୍। ସେହିପରି ନରାଜଠାରୁ ଜୋବ୍ରା ପର୍ଯ୍ୟନ୍ତ ମହାନଦୀର ଖନନ କାର୍ଯ୍ୟ କମ୍ପାନୀ କରିବାକୁ ସ୍ଥିର ହୋଇଥିବା ବେଳେ ଆଇଆଇଟି ଚେନ୍ନାଇ ଏହାର ସର୍ଭେ କାର୍ଯ୍ୟ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ସେହିପରି ଶିଶୁ ଭବନର ବିକାଶ ପାଇଁ ଆଇଓସିଏଲ୍ 10 କୋଟି ଓ କମିଶନରେଟ୍ ପୁଲିସର ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ 3 କୋଟି ଟଙ୍କା ପ୍ରଦାନ କରିବାକୁ ଆଦେଶ ଦେଇଛନ୍ତି କୋର୍ଟ। ତେବେ ନିଜ ପଇସାରେ ଜୋବ୍ରା ଓ ମହାନଦୀର ଖନନ କାର୍ଯ୍ୟ କରିବାକୁ ମାନ୍ୟବର କୋର୍ଟ ତାଙ୍କ 30 ପୃଷ୍ଠା ସମ୍ବଳିତ ରାୟରେ ସ୍ପଷ୍ଟ କରିଥିବା ବେଳେ ସ୍ୱାସ୍ଥ୍ୟସେବା ଲାଗି 5ଟି ଆମ୍ବୁଲାନ୍ସ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ଯେଉଁ ରାୟ ଶୁଣାଇଛନ୍ତି, ସେଥିରେ 4-5ଟି ଦିଗକୁ ସେ ଗୁରୁତ୍ୱ ଦେଇଛନ୍ତି। ଯେଉଁ ବିଶେଷ କମିଟି ସଜେସନ କରିଥିଲା ଯେ ପାଣି ଧାରଣାର କ୍ଷମତା ବଢ଼ାଇବା ପାଇଁ, ତେଣୁ ନରାଜଠାରୁ ଜୋବ୍ରା ବର୍ତ୍ତମାନ ଡ୍ରେଜିଂର ଆବଶ୍ୟକତା ପଡୁଛି ଏବଂ ପୁରୁଣା ଆନିକଟା ଉଠାଇବା ପାଇଁ ସେଥିରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଅପରପକ୍ଷେ ଏହିସବୁ କାର୍ଯ୍ୟର ତଦାରଖ ପାଇଁ ଜଳସମ୍ପଦ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବାକୁ କୋର୍ଟ ପରାମର୍ଶ ଦେଇଛନ୍ତି। ଏଥିସହିତ କଟକ ସହରର ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ଏକ ଉନ୍ନତ ଧରଣର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ କୋର୍ଟ ଆଇଓସିଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କର୍ପୋରେଟ ରେସ୍ପନ୍ସିବିଲିଟି କଥା ଆସୁଛି, ସେ କର୍ପୋରେଟ ରେସ୍ପନ୍ସିବିଲିଟି ସଠିକ ଭାବରେ କାର୍ଯ୍ୟ କରିବ ଏବଂ ତାହା ଏକ କମିଟି ଗଠନ କରାଯାଇଛି। ଆରଡିସି ରହିଛନ୍ତି ସେ କମିଟିରେ ଏବଂ ସେକ୍ରେଟାରୀ ୱାଟର ରିସୋର୍ସ ରହିଛନ୍ତି, ବାଇଧର ପଣ୍ଡା ଅଛନ୍ତି ଏବଂ କଟକ ଜଳ ସୁରକ୍ଷା ସମିତିର ସଦସ୍ୟ ମଧ୍ୟ ତା ଦେହରେ ଅଛନ୍ତି।
ଗତବର୍ଷ ହାଡ଼ିଆପଠାରେ ପୋସ୍କୋକୁ ପାଣି ଯୋଗାଇବା ନେଇ ଝଡ଼ ଉଠିବା ପରେ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲା ନ୍ୟାସନାଲିଷ୍ଟ ଲୟର ଫୋରମ। ମାନ୍ୟବର କୋର୍ଟ ପୂର୍ବରୁ ଏହି ମାମଲାରେ ରହିତାଦେଶ ଜାରି କରିଥିବା ବେଳେ ଏହାର ଅନୁଧ୍ୟାନ ପାଇଁ ଏକ 5 ଜଣିଆ ବିଶେଷଜ୍ଞ କମିଟି ଗଠନ କରିଥିଲେ।